ଆଜି ମହିଳା ବିଶ୍ୱକପ୍ ସୁପର ସଣ୍ଡେରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ର ପରାଜୟ ପରେ ଆଜି ଭାରତ ଭେଟିବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଆଜିର ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଖାଲି ମ୍ୟାଚ୍ ଜିତିବା ନୁହେଁ, ମ୍ୟାଚ୍ ସହିତ ରନ୍ ରେଟ୍ ବି ଭଲ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ତିନିଟି ବିଭାଗରେ ଭାରତ ଖରାପ ପ୍ରଦର୍ଶନ କରିଥିବା ବେଳେ ଆଜିର ମ୍ୟାଚ୍ରେ ଜିତିବା ପାଇଁ ଚେଷ୍ଟା କରି, ବିଶେଷ କରି ବ୍ୟାଟିଂରେ ଦଳ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ଶେଫାଳି, ଜେମିମା ଓ ସ୍ମୃତି, ହରମନପ୍ରୀତଙ୍କଠୁ ଭଲ ପ୍ରଦର୍ଶନ ଆଶା କରାଯାଉଛି। ସେପଟେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାଠୁ ଜିତିଛି। ବଡ଼ ମ୍ୟାଚ୍ରେ ଚାପ ରହିବା ସ୍ୱାଭାବିକ, ହେଲେ ଏହି ଚାପରେ ଯେଉଁଠି ଦଳ ଠିକ୍ସେ ନିଜକୁ ପ୍ରସ୍ତୁତ ରଖି ଖେଳିପାରିବ, ବିଜୟ ତାର ହେବ। ଦୁବାଇରେ ଖେଳାଯିବ ଏ ହାଇଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ ଦିନ 3:30ରେ ମ୍ୟାଚ୍ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ଆକଳନ କ'ଣ କହୁଛି କି ଭାରତୀୟ ଟିମ୍ର ପ୍ରଦର୍ଶନ କେମିତି ରହିବ?
ଦେଖନ୍ତୁ ମ୍ୟାଡ଼ାମ, ମାନେ ପ୍ରଥମ ବିଜୟ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। କାହିଁକି ନା ନ୍ୟୁଜିଲାଣ୍ଡ ଠାରୁ ମାନେ ହାରିବା ପରେ ପାକିସ୍ତାନ ବିପକ୍ଷରେ ତାର ହଉଛି ନିହାତି ବିଜୟ ଆବଶ୍ୟକ ରହିଛି। ଆଉ ତାପରେ ଶ୍ରୀଲଙ୍କାକୁ ହରେଇ ମାନେ ଆତ୍ମବିଶ୍ୱାସ ସହ ପାକିସ୍ତାନ ଟିମ୍ ଆଜି ମାନେ ତାର ହଉଛି ମ୍ୟାଚ୍ ଆରମ୍ଭ କରିବ। ଆଉ ମାନେ ଟିମ୍ କମ୍ପୋଜିସନ ଉପରେ ନିଶ୍ଚିତ ରୂପେ ଟିମ୍ ମ୍ୟାନେଜମେଣ୍ଟ ଧ୍ୟାନ ଦେବ ଅଧିକ ରୂପେ।
ସାର୍, ସାମ୍ନାରେ ଯେହେତୁ ପାକିସ୍ତାନ ଚାପ ରହିବ କି ଭାରତୀୟ ଟିମ୍ ଉପରେ, କି ପାକିସ୍ତାନ ଟିମ୍ ଚାପରେ ରହିବ କି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ? କାରଣ ଯେଉଁମାନେ ଅଡିଏନ୍ସ ଥାନ୍ତି ତା ଭିତରେ ଦୁଇ ଦେଶକୁ ରିପ୍ରେଜେଣ୍ଟ କରିବା, ଇଏ ଚାପ ଟିକେ ଥାଏ ମୁଖ୍ୟତଃ ସବୁ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ଭିତରେ।
ଦେଖନ୍ତୁ ମ୍ୟାଡାମ, ମାନେ ଅମଲ ମଜୁମଦାର ଯିଏକି ହେଡ କୋଚ୍ ଅଛନ୍ତି ଏବଂ ହରମନପ୍ରୀତ କୌର, ତାଙ୍କ ଉପରେ ନିଶ୍ଚିତ ରୂପେ ଟିକେ ହଉଛି ଦଳ ମାନେ ସିଲେକ୍ସନ ଉପରେ ନେଇକି ଚାପ ରହିବ। ଆଉ ତାପରେ ପାକିସ୍ତାନ ଦଳର ମନୋବଳ ବୃଦ୍ଧି ପାଇଛି। କାହିଁକି ଯଦି ବା ଆମେ ଟିମ୍ କମ୍ବିନେସନକୁ ଦେଖିବା, ରେଜଲ୍ଟକୁ ଦେଖିବା, ରେଜଲ୍ଟ ପଏଣ୍ଟ ଅଫ ଭ୍ୟୁରୁ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ମାନେ ଆଗରେ ରହିଛି। ଉଭୟ ଦଳ ମଧ୍ୟରେ 15ଟି ମ୍ୟାଚ୍ ଖେଳାଯାଇଛି ଏବଂ 12ଟି ମ୍ୟାଚ୍ ବେଳେ ଟିମ୍ ଇଣ୍ଡିଆ ବିଜୟ ହେଇଥିଲା ବେଳେ ଏବଂ ପାକିସ୍ତାନ ମାତ୍ର 3ଟି ମ୍ୟାଚରେ ବିଜୟ ଲାଭ କରିଛି। ତେଣୁକରି ନିଶ୍ଚିତ ରୂପେ ପ୍ଲସ୍ ପଏଣ୍ଟରେ ଟିମ୍ ଇଣ୍ଡିଆ ଅଛି। ଆଜି ତାଙ୍କର ହଉଛି ମାନେ ପାକିସ୍ତାନ ଦଳର ଯୋଉ ଟିମ୍ କମ୍ବିନେସନ ରହିବ, ନିଶ୍ଚିତ ରୂପେ ତାଙ୍କର ଅଧିନାୟକ ହଉଛି ଯେ ନିଦା ଦାର ଆଉ ଫାତିମା ସନା ଏବଂ ମାନେ ସାଇଦାଙ୍କ ଉପରେ ତାଙ୍କର ନଜର ରହିବ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆର। ଏବଂ ଶିଖା ପାଣ୍ଡେ ମାନେ ଯିଏକି ହଉଛି ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତ ପକ୍ଷରୁ, ହରମନପ୍ରୀତ କୌର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ତେଣୁକରି ନିଶ୍ଚିତ ରୂପେ ଭାରତୀୟ ମାନେ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ମାନେ କମବ୍ୟାକ୍ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ଯେମିତି ହେଲେ ଆଜି ହଉଛି ପାକିସ୍ତାନକୁ
କିନ୍ତୁ ପାକିସ୍ତାନ ଗୋଟେ ମ୍ୟାଚ୍ ପୂର୍ବରୁ ଜିତି ମନୋବଳ ତାର ଦୃଢ ରହିଛି।
ନିଶ୍ଚିତ ରୂପେ ମ୍ୟାଡାମ, ପାକିସ୍ତାନ ସହଜରେ ମଧ୍ୟ ହାରିବା ପାଇଁ ପ୍ରସ୍ତୁତ ରହିବନି। କାହିଁକି ନା ତାର ଫେଭରେଟ ଗ୍ରାଉଣ୍ଡ ରହୁଛି ମଧ୍ୟ ମାନେ ୟୁଏଇ ରେ ମ୍ୟାଚ୍ ଖେଳାଯାଉଛି। ନିଶ୍ଚିତ ରୂପେ ମାନେ ତା ପାଇଁ ହଉଛି ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଟିମ୍ର ମନୋବଳ ସମ୍ପୂର୍ଣ୍ଣ ରୂପେ ମାନେ ଭଲ ଅଛି ଏବଂ ଆଜି ଭାରତୀୟ ବ୍ୟାଟର୍ସ ମାନଙ୍କୁ ମାନେ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ଯାହା ମାନେ ଆଭରେଜ ସ୍କୋର ରହିଛି, ପ୍ରଥମ ମାନେ ମ୍ୟାଚରେ ଖରାପ ପ୍ରଦର୍ଶନ କରିବା ଫଳରେ ମନୋବଳ ଟିକେ ଟିମ୍ର ହ୍ରାସ ପାଇଛି ଟିମ୍ ଇଣ୍ଡିଆର। ତେଣୁକରି ଆଜି ଗୋଟେ ମାନେ କମ୍ବାଇନ ଏଫର୍ଟରେ ଟିମ୍ ଯଦି ଖେଳେ ତାହେଲେ ନିଶ୍ଚିତ ରୂପେ ସୁଫଳ ମିଳିବ। ଆଉ ଯାହା ଆଶା କରାଯାଉଛି, ରେଣୁକା ସିଂ ଠାକୁର ଯିଏକି ପେସ୍ ବୋଲର ଅଛନ୍ତି, ରିଚା ଶର୍ମା ଏବଂ ଏମାନଙ୍କ ମଧ୍ୟରୁ ମଧ୍ୟ ଭଲ ଇନିଂସ ଆଶା କରାଯାଉଛି, ମାନେ ଭଲ ବୋଲିଂ ଆଶା କରାଯାଉଛି, ଯାହାଫଳରେ କି ଟିମ୍ ଇଣ୍ଡିଆ ଆଜି ସଫଳ ହେବାର ବହୁତ ସମ୍ଭାବନା ରହିଛି।
ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ କି ମ୍ୟାଚ୍ ଜିତିବାର ସମ୍ଭାବନା ଅନେକ ରହିଛି ଭାରତରେ ଏବଂ ଆଜି ବ୍ୟାଟିଂ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଟିମ୍କୁ।